ସୁଭଲକ୍ଷ୍ମୀ ଦୁଇ ଯାଆଁଳା ଛୁଆଙ୍କୁ ଜନ୍ମ ଦେଲା ସତ, ହେଲେ ତାଙ୍କ ମୁହଁ ଚାହିଁ ପାରିଲା ନାହିଁ। ନା ଛୁଆମାନେ ମାକୁ ଥରେ ଦେଖିପାରିଲେ, ଆଉ ନା ସେ ମା ଛୁଆଙ୍କୁ ଟିକେ କ୍ଷୀର ଖୁଆଇ ପାରିଲା। ଆଖି ବୁଜିଦେଲା ମା ସୁଭଲକ୍ଷ୍ମୀ। ଆଉ ଦୁଇ ଯାଆଁଳା ପୁଅ ଏବେ ସେମିତି କାନ୍ଦୁଛନ୍ତି, ମାକୁ ଅପେକ୍ଷା କରି ରହିଛନ୍ତି। ଏପଟେ ସ୍ୱାମୀ, ପରିବାରବର୍ଗ ସମସ୍ତେ ଝିଅକୁ ହରାଇ ଆଖିରେ ଆଖିଏ ଲୁହ ନେଇ କେବଳ ପୁରୁଣା କଥା ମନେ ପକାଉଛନ୍ତି। ସମସ୍ତେ ଆଶା କରିଥିଲେ ଯାଆଁଳା ପିଲା ଆସିଲେ କେତେ ଯେ ଖୁସିରେ ଘର ଫାଟି ପଡ଼ିବ। ହେଲେ ଡାକ୍ତର ଆଉ ନର୍ସଙ୍କ ଛୋଟିଆ ଭୁଲ ଆଜି ସୁଭଲକ୍ଷ୍ମୀଙ୍କୁ ଆଖି ବୁଜିବା ପାଇଁ ବାଧ୍ୟ କରିଦେଇଛି। ଗତକାଲି ଅନ୍ଧାରୁଆର ସୌମ୍ୟରଞ୍ଜନ ନାୟକ ସ୍ତ୍ରୀ ସୁଧା ନାୟକ ଓରଫ ସୁଭଲକ୍ଷ୍ମୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ କରାଇଥିଲେ। ଆଉ ସୁଭଲକ୍ଷ୍ମୀ ଦୁଇ ଯାଆଁଳା ଶିଶୁପୁତ୍ରଙ୍କୁ ଜନ୍ମ ଦେଲେ। ତେବେ ସୁଭଲକ୍ଷ୍ମୀଙ୍କଠାରେ ରକ୍ତର ଅଭାବ ଥିବା କଥା ଡାକ୍ତର ମଧ୍ୟ କହିଦେଲେ। ଆଉ ଏପଟେ ସନ୍ତାନ ଜନ୍ମ ଦେଇ ସାରି ସୁଭଲକ୍ଷ୍ମୀଙ୍କର ଯେତେବେଳେ ଶାରୀରିକ ଅସୁସ୍ଥତା ହେଲା, ସେତେବେଳେ ପରିବାର ଲୋକ ଖୋଜିଥିଲେ ଡାକ୍ତରଙ୍କୁ ଆଉ ନର୍ସଙ୍କୁ, ହେଲେ ଡାକ୍ତର ଧରାଛୁଆଁ ହିଁ ଦେଲେ ନାହିଁ। ଆଉ ଅନ୍ୟପଟେ ଏଭଳି ବ୍ୟବହାର କଲେ ନର୍ସ, ଯାହା ଲାଗିଲା ବୋଧହୁଏ ସରକାରୀ ହସ୍ପିଟାଲରେ ନା ନର୍ସଙ୍କର କୌଣସି ବ୍ୟବହାର ରହିଛି ଭଲ, ଆଉ ନା ହିଁ ଆନ୍ତରିକତା ରହିଛି ରୋଗୀଟିଏ ପାଇଁ।
ଏମାନେ ବାରମ୍ବାର କହୁଛନ୍ତି ସେ ଖାସ ଅଛି। ଏମାନେ କହିଲେ ଡେଲିଭରି ଯେହେତୁ ପ୍ରେଗନେଣ୍ଟ ଅଛି, ତାର ସିଜର ହେଇଥିଲା, ସେ ଖାସ ଟିକେ ହେବ, ଠିକ୍ ଅଛି। ତାପରେ ସେ ରାତିରେ ଅଣନିଶ୍ୱାସୀ ବହୁତ ଥର ହେଇଛି, ଛାତି ଛାତି କହୁଛି ମୁଁ ମରିଜି ମରିଜି, ଏହା କହିଛି। 50 ଥର ମୋ ଭଉଣୀ ଯାଇ ଡାକିଥିଲେ ମୋର ଉପରେ, ନା ଡାକ୍ତର ଆସିନାହାନ୍ତି, ସେ ଡାକ୍ତର ଆସିନାହାନ୍ତି, ରାଉଣ୍ଡରେ ଆସିବେ ଦେଖିବେ, ଡାକ୍ତର ରାଉଣ୍ଡରେ ଆସିବେ। ଡାକ୍ତର ବିଲକୁଲ ଯାଇନାହାନ୍ତି ତା ପାଖକୁ, ଡାକ୍ତର ଯାଇନାହାନ୍ତି। ଯଦି ଆମ ପିଲା ସିରିୟସ୍ ଥିଲା ସିଜର ବେଳେ, ତାହେଲେ ତୁମେ ଆଇସିୟୁ ପଠେଇଥାନ୍ତ, ତାହେଲେ କେବିନ୍ କାହିଁ ପଠେଇଲ, ଜେନେରାଲକୁ କାହିଁ ପଠେଇଲେ? ଆପଣ କହିଲେ ନା ଆପଣ ପେସେଣ୍ଟ ସିକ୍ ଅଛି, ଆମେ ବାହାରୁ ନେଇଯାଇଛନ୍ତି, ଆମେ ଆଉ ଗୋଟେ ଆମେ ସୁଧା ହେଇଛନ୍ତି, ଆମକୁ କାହିଁ ଜଣେଇଲେନି? ଆମେ ରାତି ସାରା ଅଛୁ ଏଠି, ବ୍ଲଡ଼ ଜମା ଦେଇନାହାନ୍ତି ରାତିରେ। ଆପଣ କହିଲେ ହଁ ରାତିରେ ଲାଗିବ, ରାତିରେ ଲାଗିବ। ପୁଣି ରାତିରେ ପଚାରିଲେ କହୁଛନ୍ତି ସକାଳେ ବ୍ଲଡ଼ ଦିଆହେବ, ଆପଣ ଆଣନ୍ତୁ ନାହିଁ, ସକାଳେ ବ୍ଲଡ଼ ଦିଆହେବ। ଠିକ୍।
ଜନ୍ମ ପରେ ନବଜାତଙ୍କ ଅଧିକ ଚିକିତ୍ସା ପାଇଁ ଶିଶୁ ବିଭାଗକୁ ବି ଡାକ୍ତର ପଠାଇଲେ, ଆଉ ସୁଧାଙ୍କୁ ଜେନେରାଲ ୱାର୍ଡ ପଠାଇ ଦେଇଥିଲେ। ରାତିରେ ସୁଧାଙ୍କୁ ପ୍ରବଳ କାଶ ଆଉ ପେଟର ଯନ୍ତ୍ରଣା ହେଲା, ଆଉ ସୁଧାଙ୍କ ମା ବାରମ୍ବାର ରାତିରେ ଡ୍ୟୁଟିରେ ଥିବା ନର୍ସକୁ ଏକଥା ଜଣାଇଥିଲେ, କିନ୍ତୁ ଡାକ୍ତର ନଥିବା କଥା ବାରମ୍ବାର କହିଥିଲେ ନର୍ସ। ଆଉ ଅଧିକ ଦେହ ଖରାପ ହେବାରୁ ଆଜି ସକାଳେ ସୁଧାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ପରିବାର ଲୋକଙ୍କର ଗୋଟିଏ ହିଁ ଜିଦ୍, ଯଦି ଏକଥା ଆଗରୁ ଜାଣିଥିଲେ କାହିଁକି ଝିଅକୁ ଆଇସିୟୁରେ ଭର୍ତ୍ତି କଲେ ନାହିଁ?
ହଁ, ଅବହେଳା ନର୍ସ ମାନେ କରିଥିଲେ, ଡିପାର୍ଟମେଣ୍ଟରେ ଯେତିକି ଥିଲେ ସେ ସମସ୍ତେ ଅବହେଳା କରିଥିବେ, କାରଣ ତାଙ୍କୁ କହିଲା ପରେ ବି ସେ ଆସିକି ଦେଖୁନାହାନ୍ତି। କହିଲା ପରେ ବି ସେ ଆସିକି ଯଦି ବିପି ଫିପି ଚେକ୍।
ତାକୁ ଆଇସିୟୁ ଆଣିଲା ଭିତରେ ସେ ବୋଧେ ଚାଲିଯାଇଛି।
ହଁ, ଡେଲିଭରି ପରେ ତ ସୁସ୍ଥ ଥିଲେ, କଥା ହେଉଥିଲେ। କାଲି ରାତିରେ ଯେତେବେଳେ ତାଙ୍କୁ ପ୍ୟାନିକ୍ ହେଇଥିଲା, ସେଇ ଟାଇମ୍ରେ ତାଙ୍କୁ ଟ୍ରିଟମେଣ୍ଟ ଦରକାର ଥିଲା, ସେଇ ଟାଇମ୍ରେ ତାଙ୍କୁ ଟ୍ରିଟମେଣ୍ଟ ମିଳିଲାନି, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି। ତାଙ୍କର ଆଜି ମୃତ୍ୟୁବରଣ ହେଇଛି। ଏଇଟା ଫାଷ୍ଟ ଡେଲିଭରି ଥିଲା। ଭଣଜା ଦୁଇଟା ହେଲେ, ମାଆକୁ ଦେଖିପାରିଲେନି। ଏଇ ମେଡ଼ିକାଲର କର୍ମଚାରୀ ଅଭାବ, କାମ, ଜୀବନ ଚାଲିଗଲା।
ତେବେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ମାଟିଏ ସବୁଦିନ ପାଇଁ ଆଜି ଆଖି ବୁଜି ଦେଇଛି। ମା ଯିବା ପରେ ଏ ଦୁଇ କଅଁଳା ଶିଶୁଙ୍କ ଭାଗ୍ୟ ଏବେ କ'ଣ? ଏ ଦୁଇ କଅଁଳା ଶିଶୁ ସେ ମଧ୍ୟ ସଂଘର୍ଷ କରୁଛନ୍ତି। ପରିବାର ଲୋକ ଚିକିତ୍ସାର ଅବହେଳା ପାଇଁ ଝିଅର ଜୀବନ ଯାଇଥିବା ଯୋଗୁଁ କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ବି କରିଛନ୍ତି।
କାଲି ରାତିରେ ଟିକେ ଛାତି କାଟୁଲା, ଖାସୁଥିଲା। ମୁଁ ଦିଦି କହିଲି, ଦିଦି ମୁଁ ଏଇଠି ଅଛି, ତମେ ଯାଅ ନର୍ସକୁ କହ, ନହେଲେ ଡକ୍ଟରକୁ ଡାକ, ସେ ଶୁଣିବେ। ସେ ଦିଦି ଗଲା, କହିଲେ ମୋ ଝିଅର ଖାସ ହେଉଛି, ପେଟ ଦରଜ ଦେଲେନି, ଆସ। ନା ଆମେ କ'ଣ କରିବୁ, ଡକ୍ଟର ନାହିଁ, ସେ ଅପରେସନ୍ ହେଇଛି ଆଉ ସେଇଆ ପାଇଁ ପେଟ ଦରଜ ରହିବ। ଏତିକି କହିକି ଆଉ ଆସିଲେନି। 2-3 ଥର ମୋ ଦିଦି ଗଲା। ସକାଳେ କ'ଣ ହେଲା, ଝିଅ କହୁଛି ଆଣ୍ଟି ମୋ ଛାତି କ'ଣ ହେଇଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ତୁ କାହାକୁ ଡାକେ ନହେଲେ ମୁଁ ମରିଯିବି। ମୋ ଦେଇ ଲୁଗା ନଙ୍ଗଳା ହେଇଯାଇକି ଦୌଡ଼ିକି ଯାଇ ଡାକିକି ଗୋଡ଼ ହାତ ଧରୁଛି, କହୁଛି ମୋ ପିଲାର କ'ଣ ହେଇଗଲା ଆସ। ତମେ ସେତେବେଳେ କ'ଣ କରୁଛ, ଅକ୍ସିଜେନ୍ ନେଇକି ଆସ, ମାସ୍କ ନେଇକି ଆସ। ସେ ଇଞ୍ଜେକ୍ସନ୍ କ'ଣ ଦେଲେ ମୋ ଝିଅର, ସେ ଇଞ୍ଜେକ୍ସନ୍ ଦଉ ଦଉ ତା ମୁଣ୍ଡ ବୁଲେଇଲା, ସେ ପୁରା ଆଖି ପାଖି ନଉଠିକି ବହୁତ ସିରିୟସ୍ ହେଇଗଲା। ସେଥିରେ ସେ ଠେଲା ଗାଡ଼ିରେ ପକେଇକି ଆଇସ୍ ବେଡ଼୍ରେ ନେଇଗଲେ।
ଆମକୁ ଆଉ ଡାକିଲେନି। ସେତିକି ଘଣ୍ଟାଟେ ପରେ କହୁଛନ୍ତି ଲାଷ୍ଟ କଣ୍ଡିସନ୍ ହେଲାଣି, ଆଉ କିଛି ନାହିଁ। ଦଣ୍ଡ, ସେ ନର୍ସମାନଙ୍କୁ ଦଣ୍ଡ ଦରକାର, ଡକ୍ଟର ବି ଦରକାର। ସେମାନେ କାହିଁକି ଶୁଣୁନାହାନ୍ତି? କାହିଁକି ଶୁଣୁନାହାନ୍ତି? ଆଜି କ'ଣ ହେଉଛି କ'ଣ ନାହିଁ ଆସି ତ ଦେଖିବା କଥା। କ'ଣ ପାଇଁ ଡାକିଲେ ସେମାନେ? ଦେଖିବା କଥା ତ ଦେଖିଲେନି ଆସିକି।
ଆଉ ଅନ୍ୟପଟେ ଆଜି ନ୍ୟାୟ ମାଗୁଛି ଏ ପରିବାର, କାରଣ ସ୍ୱାମୀ ତା ସ୍ତ୍ରୀକୁ, ଦୁଇ ଛୁଆ ତାଙ୍କ ମାକୁ, ଆଉ ଏପଟେ ମା ସବୁକିଛି ହରାଇ ଆଖି ବୁଜି ଆରପାରିକୁ ଚାଲିଯାଇଛି। ଯାହା କିଛି ରହିଯାଇଛି ସେଇ ପୁରୁଣା କଥା। ଦୁଇ ଛୁଆ ଆସିବା ପରେ ତାଙ୍କ ଜୀବନରେ କ'ଣ ଯେ ପରିବର୍ତ୍ତନ ହେବ, ସେ ସବୁ ସୁନେଲି ସ୍ୱପ୍ନ ଆଜି ପାଣି ଫୋଟକା ଭଳି ମିଳେଇ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।